ଦିଲ୍ଲୀରେ ଥମିନି ହିଂସାକାଣ୍ଡ, ଶାନ୍ତି ବି ଫେରି ଆସିନି। ପୁରା ଉତ୍ତର ପୂର୍ବ ଦିଲ୍ଲୀ ଉପରେ ସୁରକ୍ଷାକର୍ମୀ ରଖିଛନ୍ତି 24 ଘଣ୍ଟିଆ ନଜର। ଏହା ମଧ୍ୟରେ ସାମ୍ନାକୁ ଆସିଛି ରାଜନୀତିର ଚିତ୍ର। ଦିଲ୍ଲୀ ହିଂସାକାଣ୍ଡ ପାଇଁ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ସୋନିଆ। ସେପଟେ ଦୀର୍ଘ 72 ଘଣ୍ଟା ଧରି ନୀରବ ରହିଥିବା ପ୍ରଧାନମନ୍ତ୍ରୀ ହଠାତ୍ ଟ୍ୱିଟ୍ କରି ଦିଲ୍ଲୀରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପାଇଁ ଅପିଲ କରିଛନ୍ତି। ବିଜେପି କହିଛି, ସୋନିଆଙ୍କ ଏପରି ବୟାନ ଦିଲ୍ଲୀରେ ସୁରକ୍ଷାକର୍ମୀଙ୍କ ମନୋବଳକୁ ହ୍ରାସ କରିବ।
ଦିଲ୍ଲୀ ହିଂସା ପାଇଁ ଦାୟୀ କିଏ? କେନ୍ଦ୍ରକୁ ଦୋଷ ଦେଲା କଂଗ୍ରେସ। ଶାହାଙ୍କ ଇସ୍ତଫା ମାଗିଲେ ସୋନିଆ। ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ଦିଲ୍ଲୀରେ ସ୍ଥିତି ସୁଧୁରୁଥିବା ବେଳେ ପୁରା ଘଟଣା ପାଇଁ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ପାଇଁ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କୁ ଦାୟୀ କରିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷା ପ୍ରଶ୍ନ କରିଛନ୍ତି, ଗତ ରବିବାରଠାରୁ ଅଶାନ୍ତ ହେଲାଣି ଦିଲ୍ଲୀ, କେଉଁଠି ଥିଲେ ଗୃହମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ?
मौजूदा स्थिति के लिए केंद्र सरकार, खास तौर से गृह मंत्री जिम्मेदार है। फौरन तौर से जिम्मेदारी लेते हुए गृह मंत्री को अपना इस्तीफा देना चाहिए।
କଂଗ୍ରେସର ପ୍ରେସମିଟ୍, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଦିଲ୍ଲୀ ନିର୍ବାଚନରେ ମାଟି କାମୁଡ଼ିଥିବା କଂଗ୍ରେସ ଏଥର ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଉଭୟ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କୁ ଜୋରଦାର ଘେରିବାକୁ ଉଦ୍ୟମ କରିଛି। ସୋନିଆଙ୍କ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ ଜାତୀୟ ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କୁ ବି ଦେଖିବାକୁ ମିଳିଥିଲା। ସାମ୍ବାଦିକ ସମ୍ମିଳନୀରେ ସୋନିଆ ଅଭିଯୋଗ ଆଣିଛନ୍ତି, ପୁରା ଘଟଣା ପଛରେ ରହିଛି ଷଡ଼ଯନ୍ତ୍ର। ସେପଟେ ସୋନିଆଙ୍କ ପ୍ରେସମିଟ୍ ସରିବା ପରେ ପରେ ଆସିଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଜବାବ। ଟ୍ୱିଟ୍ କରି ଦିଲ୍ଲୀରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପାଇଁ ଅପିଲ କରିଛନ୍ତି ମୋଦି। ସୋନିଆଙ୍କ ଏପରି ଅଭିଯୋଗର କଡ଼ା ଜବାବ ଦେଇଛି ଆମ୍ ଆଦମୀ ପାର୍ଟି ଓ ବିଜେପି। ବିଜେପି ସିଧାସଳଖ ଅଭିଯୋଗ ଆଣିଛି, ସୋନିଆଙ୍କ ଏପରି ବୟାନ ଦିଲ୍ଲୀରେ ଯବାନଙ୍କ ମନୋବଳକୁ ହ୍ରାସ କରିବ।
भारतीय जनता पार्टी के अनेक नेताओं ने भड़काऊ भाषण देकर डर और नफरत का माहौल फैलाया।
सभी पार्टियों का काम होता है कि शांति स्थायी हो और उसमें मदद करे। उसके बजाय सरकार पर दोषारोप करना, ये गंदी राजनीति है।
अपनी ओर से जितना प्रयास हमसे बन रहा हम कर रहे हैं। हम हिंसा नहीं चाहते, हम दिल्ली को बचाना चाहते हैं हर हालत में।
ଦିଲ୍ଲୀରେ ଜାରି ରହିଥିବା ହିଂସାକାଣ୍ଡକୁ ନେଇ ରାଜନୈତିକ ରୁଟି ସେକିବାକୁ କେହି ବି ପଛାଉନାହାନ୍ତି। ଉତ୍ତର ପୂର୍ବ ଦିଲ୍ଲୀର ଚାରି ହିଂସାପ୍ରବଣ ଅଞ୍ଚଳରେ ଏବେ ବି 144 ଧାରା ଲାଗୁ ରହିଛି। ହଜାର ହଜାର ସୁରକ୍ଷା ବଳ ଦିଲ୍ଲୀରେ ହିଂସା ରୋକିବାକୁ ମୁତୟନ ହୋଇଛନ୍ତି। ଏହାରି ମଧ୍ୟରେ ବିଭିନ୍ନ ରାଜନୈତିକ ଦଳ ଶାନ୍ତି ପାଇଁ ବାରମ୍ବାର କହୁଥିବା ବେଳେ ରାଜନୈତିକ ବୟାନବାଜି କିନ୍ତୁ ଥମିବାର ନାଁ ଧରୁନି।
कि उनके एक्स एमएलए ने डीसीपी के साथ खड़े होकर वो बयान दिया और दिल्ली की पुलिस मिली भी है। इसीलिए मैं फिर से दोहरा रहा हूँ, आर्मी को लाइए वहाँ पर, आर्मी को उतारिए, नहीं रुकने वाला है। बहुत ज़्यादा नुकसान हुआ है, बहुत जानें गई हैं, एक इंसानियत का नंगा नाच वहाँ पर हुआ है। और अफसोस की बात है, अगर कोई इन लोगों में कुछ हया बाकी है तो कुछ करिए, रोकिए इसको।
ନାଗରିକତା ଆଇନ ସଂଶୋଧନ ବିରୋଧ ଆଳରେ ଦିଲ୍ଲୀରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଗତ 72 ଘଣ୍ଟା ଧରି ସାରା ଉତ୍ତର ପୂର୍ବ ଦିଲ୍ଲୀରେ ହିଂସା ପରେ ଶାନ୍ତି ଫେରିନି। ଛକ ବଜାରରେ ଜାରି ରହିଛି ପୋଲିସର flag march. Bureau report, Kanak news.